ଭୁବନେଶ୍ୱର କ୍ୟାପିଟାଲ ଥାନାରେ କଳିଙ୍ଗ ସେନା ତରଫରୁ ଏକ ଏତଲା ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ ଯେଉଁ ସରକାରୀ ଅଫିସର, କର୍ମଚାରୀ, ହିତାଧିକାରୀ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଏହି ଏତଲା ପ୍ରଦାନ କରାଯାଇଛି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାରେ ପାଖାପାଖି 3.5 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଯାଇଥିବା ଯାଞ୍ଚରୁ ପଦାକୁ ଆସିଛି। ଏମାନଙ୍କ ମଧ୍ୟରୁ 20,000 ରହିଛନ୍ତି ସରକାରୀ ଚାକିରି ଓ ପେନ୍ସନଭୋଗୀ। ସେଭଳି 9,000 ନାବାଳକ ଓ ନାବାଳିକା ଅଛନ୍ତି। 3 ଲକ୍ଷ ଲୋକ ଆଦୌ ଚାଷୀ ହୋଇନଥିବା ବେଳେ ଟଙ୍କା ନେଇଯାଇଛନ୍ତି। ସେହିପରି 12,000 ବଡ଼ ଚାଷୀ ତାଲିକାରେ ଅଛନ୍ତି, ଯେଉଁମାନେ କି ନିୟମ ଅନୁଯାୟୀ ଆଦୌ ଅର୍ଥ ପାଇବା କଥା ନୁହେଁ। ଏମାନେ ରାଜକୋଷରୁ ପ୍ରାୟ 170 କୋଟି ଟଙ୍କା ନେଇଯାଇଥିବା ପଦାକୁ ଆସିଛି। ପଞ୍ଚାୟତରୁ ସଚିବାଳୟ ପର୍ଯ୍ୟନ୍ତ ବସି ରହିଥିବା ବାବୁମାନେ ଏହି ଟଙ୍କାକୁ ସେମାନଙ୍କୁ ବେଆଇନ ଭାବେ ଦେଇଦେଇଛନ୍ତି। ଗରିବ ଲୋକଙ୍କ ଝାଳବୁହା ଧନକୁ ରାତାରାତି ଟେକି ଦେଇଛନ୍ତି। ଏହି ଟଙ୍କା କିଭଳି ଫେରି ପାଇବେ, ସେଥିପ୍ରତି କଳିଙ୍ଗ ସେନା ବିରୋଧ କରିଛି। ଦୋଷୀଙ୍କ ବିରୋଧରେ ତୁରନ୍ତ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ପ୍ରଥମେ ସେମାନଙ୍କୁ ଗିରଫ କରିବା ପରେ ତଦନ୍ତ କରାଯାଉ ବୋଲି ଆଜି କଳିଙ୍ଗ ସେନାର ସାଧାରଣ ସମ୍ପାଦକ ବିଜୟ ରାଜ, ଉପସଭାପତି ସବ୍ୟସାଚୀ ମହାପାତ୍ର, ସାଧାରଣ ସମ୍ପାଦକ ସ୍ମୃତିଶ ରଞ୍ଜନ ସାହୁ ପ୍ରମୁଖ ଏହି ଏତଲା ପ୍ରଦାନ କରିଛନ୍ତି। ଯଦି ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ କଳିଙ୍ଗ ସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
170 କୋଟି ଟଙ୍କା ଠକିକିରି ନେଇଯାଇଛନ୍ତି। ଏଥିରେ ରାଜ୍ୟ ସରକାରଙ୍କର କିଛି ଅଫିସର ସମ୍ପୃକ୍ତି ଅଛନ୍ତି ୟା ଦେହରେ ଏବଂ କିଛି ହିତାଧିକାରୀ ମଧ୍ୟ ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ବଡ଼ ଚାଷୀ ଅଛନ୍ତି। ତେଣୁ 170 କୋଟି ଟଙ୍କା, ଏତେ ବଡ଼ ଆମାଉଣ୍ଟ ଗୋଟେ ଓଡ଼ିଶା ରାଜକୋଷରୁ ଲୁଟ୍ ହେଇଗଲା। ସରକାର ବାଟ ପାଉନାହାନ୍ତି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ତେଣୁ ଆଜି ଆମେ କ୍ୟାପିଟାଲ ଥାନାରେ ଏତଲା ପ୍ରଦାନ କଲୁ ଯେ ଏଥିରେ ଯେଉଁ ଅଫିସରମାନେ ସମ୍ପୃକ୍ତ, ଯେଉଁ ହିତାଧିକାରୀମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଥମେ ଏଫଆଇଆର୍ ଲଞ୍ଚ କରାଯାଉ, ତାଙ୍କୁ ଗିରଫ କରାଯାଉ, ତଦନ୍ତ ମଧ୍ୟ କରାଯାଉ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ନେଇଛନ୍ତି, ଯେଉଁ ଅଫିସରମାନେ ଦେଇଛନ୍ତି, ତାଙ୍କ ନାଁ ସଚିବାଳୟ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ଅଫିସରେ ମଧ୍ୟ ତାଙ୍କ ଲିଷ୍ଟ ମରାଯାଉ, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଭବିଷ୍ୟତରେ ତାଙ୍କୁ କେବେ ବି ଆଉ କୌଣସି ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ସରକାର ଘୋଷଣା କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମନୋଜଙ୍କ ରିପୋର୍ଟ, କୋଣାର୍କ ଟିଭି।